ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ୱିସ୍ ଆଣ୍ଡ ଚେରିସ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ସ୍ନେକ୍ ପ୍ଲାଣ୍ଟର କିପରି ଟେକ୍ କେୟାର କରିବେ। ମୁଁ ଘରକୁ ଗୋଟେ ସ୍ନେକ୍ ପ୍ଲାଣ୍ଟ ଆଣିଛି, ତାକୁ କେମିତି ରିପୋର୍ଟ କରିବି ଆଉ କ'ଣ ସବୁ କରୁଛି ଇନଡୋର୍ ପ୍ଲାଣ୍ଟସର ଟେକ୍ କେୟାର ବି। ତ ଆଜିକାର ଟପିକଟା ପୁରା ହିଁ ପ୍ଲାଣ୍ଟସ୍ ଉପରେ ରହିବ, ଆପଣମାନେ ଦେଖନ୍ତୁ।
ଏଇଟା ଆମର ହେଉଛି ନ୍ୟୁ ସ୍ନେକ୍ ପ୍ଲାଣ୍ଟ। ତାକୁ କେମିତି ଡିଭାଇଡ଼ କରିକି ଆଉ ରିପୋର୍ଟ କରୁଛି। ଆପଣ ଯଦି ଗୋଟେ ପ୍ଲାଣ୍ଟସ୍ ଲଭର୍ ଆଉ ଟେକ୍ କେୟାର କରିବା ପାଇଁ ଚାହାନ୍ତି, ଫୁଲ୍ ଟିପ୍ସ ମୁଁ ଏ ଭିଡ଼ିଓରେ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଏ ଭିଡ଼ିଓଟି।
ପ୍ରଥମେ ମୁଁ ମୋର ଦହି ବକେଟଟା ଏଇଠି ନେଇଛି। ତାକୁ ମୁଁ ପ୍ରଥମେ କିଛି ଗୋଟେ ଡେକୋରେସନ୍ କରିଦେବି।
ଘରେ ଯଦି ଟାଇମ୍ ଅଛି ତ ଆପଣ ତାକୁ ପେଣ୍ଟ କରିପାରିବେ। ମୁଁ କିନ୍ତୁ ଏଠି ଇଜି we use କରିଛି। ମୁଁ ଛୁଆର ଯେଉଁ ବୁକ୍ କଭର୍ ହେବା ପାଇଁ ଯେଉଁ ପେପର୍ ଆସୁଛି ଏବେ, ତ ସେଇ ପେପରରେ ଅଲରେଡ଼ି ଗମ୍ ଲାଗିଥାଏ, ତ ମୁଁ ତାକୁ ହିଁ ସେ ଦହି ବକେଟ୍ ଚାରିକଡ଼ରେ ଲଗେଇ ଦେଇ ଗୋଟେ କଲର୍ କରିଦେଲି।
ସ୍ନେକ୍ ପ୍ଲାଣ୍ଟସକୁ ଟେକ୍ କେୟାର କରିବା ବହୁତ ହିଁ ଇଜି, ଲୋ ମେଣ୍ଟେନାନ୍ସ ଏହାର ଦରକାର ହୁଏ। ଆକୁ ଆଉ 10-12 ଦିନ ଧରିକି ପାଣି ନ ପକେଇଲେ ବି ଚଳିବ।
ପ୍ଲାଣ୍ଟ ଆପଣ ନର୍ସରୀରୁ ଆଣି ସାରିଲା ପରେ ତାକୁ କେବେ ବି ଏକା ଛାଡ଼ନ୍ତୁ ନାହିଁ। ତା ସହିତ ଆଉ କିଛି ପ୍ଲାଣ୍ଟସ୍ ବି ରଖନ୍ତୁ, ଯାହାଫଳରେ କି ତାକୁ ଲାଗିବ ସେ ନର୍ସରୀରେ ଅଛି।
ଏହାର ଯେଉଁ ପତ୍ର ଆପଣ ଦେଖୁଛନ୍ତି, ଯଦି ଆପଣ ଏଇଠୁ ବି କିଛି କଟିଂ କରିଦେବେ କିମ୍ବା ଗୋଟେ ପତ୍ରକୁ ବି ନେଇକି ଆପଣ ତାକୁ କଟିଂ କରିଦେବେ, କରିଦେଇକି ମାଟି ଭିତରେ ପୋତିଦେବେ, ତାହେଲେ ସେଥିରୁ ବି ଆପଣ ଦେଖିବେ ଗୋଟେ ମାସ ପରେ ଗଜା ବାହାରିବା ଷ୍ଟାର୍ଟ କରିବ। ତେଣୁ ଏଇଟା ଗୋଟେ ବହୁତ ହି ଲୋ ମେଣ୍ଟେନାନ୍ସ ଆଉ ଇଜି ଟୁ କ୍ୟାରି। ପ୍ରଥମେ ତ କୌଣସି ପ୍ଲାଣ୍ଟସ୍ ଆଣିଲେ ଯଦି ଆପଣ ନର୍ସରୀରେ ବହୁତ ହି ଖରା ହେଇଥାଏ, ତାହେଲେ ଆପଣ ତାକୁ ଆଣିକି ସେମ୍ ଟେମ୍ପରେଚରରେ ରଖିବେ ଖରାରେ। ଯଦି ଆପଣଙ୍କ ନର୍ସରୀ ଏସିରେ ଥାଏ, ତ ଆପଣ ଆଣିକି ତାକୁ ପୁରା 15-20 ଦିନ ତାକୁ ଆପଣଙ୍କୁ ରଖିବା ପାଇଁ ପଡ଼ିବ ସେଇ ଏସିରେ ହିଁ। ନହେଲେ ଯେମିତି ମଣିଷ ଆଉ ଗୋଟେ ଜାଗାକୁ ଗଲେ ଫାଷ୍ଟ ଆଡ଼ଜଷ୍ଟ କରିପାରେନି ପାଣିପାଗ ସହିତ, ସେମିତି ପ୍ଲାଣ୍ଟସ୍ ବି କେଉଁ ଗୋଟେ ଜାଗାରୁ ଆସିଲା ପରେ ସେ ଆପଣ ହଠାତ୍ ତାକୁ ରିପୋର୍ଟ କରିଦେଲେ ସିଏ ନଷ୍ଟ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ସବୁବେଳେ ଧ୍ୟାନ ଦେବା ଦରକାର, ଯେକୌଣସି ପ୍ଲାଣ୍ଟ ଆଣନ୍ତୁ ନର୍ସରୀରୁ କିଣିକି, ତ ସିଏ ଯେଉଁ ଆଟମସ୍ଫିୟରରେ ଥିଲା, ଆପଣ ବି ସମାନ ଭାବେ ତାକୁ ସେଇ ଆଟମସ୍ଫିୟରରେ ରଖିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ସ୍ନେକ୍ ପ୍ଲାଣ୍ଟସ୍ ଆପଣ ଚଏସ୍ କଲାବେଳେ ଦେଖିବେ ଯେମିତି ଏମିତି ଦୁଇ ଚାରିଟା ଚାରା ବାହାରିଥିବ, ଦେଲେ ଆପଣଙ୍କୁ ସୁବିଧା ହେବ। ଗୋଟେ ପ୍ଲାଣ୍ଟରୁ ଆପଣଙ୍କୁ ବହୁତ ସାରା ଗଛ ମିଳିଯିବ ତାକୁ ରିପୋର୍ଟ କଲାବେଳେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରିପୋର୍ଟିଂ। ତ ମୁଁ ପ୍ରଥମେ ଏଇ ସବୁ ପ୍ଲାଣ୍ଟସର ଯେଉଁ ଚାରା ବାହାରିଛି, ତାକୁ ସବୁ ମୁଁ କଟିଂ କରିବି। କଟିଂ କରିସାରିଲା ପରେ ତାକୁ ଅଲଗା ଅଲଗା ପଟ୍ସ ମାଧ୍ୟମରେ ତାକୁ ମାନେ ସଏଲ୍ ଦେଇକି ତାକୁ ରିପୋର୍ଟ କରିବି। ଆପଣମାନେ ତ ଦେଖିଲେ, ମୁଁ ଏଇଟା ନେଇଛି ଆଉ ତାକୁ ଗୋଟେ ୱାଲପେପରରେ ତାକୁ ସେଟ୍ କରିଦେଇଛି ଦହି ଡବାଟାକୁ ନେଇକି। ମାନେ ଗୋଟେ ସ୍ନେକ୍ ପ୍ଲାଣ୍ଟରୁ ଆପଣ ବହୁତ ସାରା ସ୍ନେକ୍ ପ୍ଲାଣ୍ଟ ବି ତିଆରି କରିପାରିବେ। କେମିତି ନା ଆପଣ ଏଇ ଗୋଟେ ଗୋଟେ ପତ୍ରକୁ କଇଁଚି ସାହାଯ୍ୟରେ କାଟିକି ଆପଣ ଯଦି ଏମିତି ହାଫ୍ ହାଫ୍ ଏମିତି ସବୁ କାଟିଦେବେ, କାଟି ଦେଇ ସାରିଲା ପରେ ଆପଣ ମାଟିରେ ତାକୁ ପୋତିଦେବେ କିମ୍ବା ପାଣିରେ ରଖିଦେବେ, ତ ନର୍ମାଲ ଟେମ୍ପରେଚରରେ 30 ଦିନ କି 32 ଦିନ ପରେ ଆପଣ ଦେଖିବେ ସେଥିରୁ ରୁଟ୍ ବାହାରିବା ଷ୍ଟାର୍ଟ ହେଇଥିବ। ତ ଏମିତି ବି ହେଇପାରିବ, କିନ୍ତୁ ମୁଁ ସେମିତି କରିବିନି, କାରଣ ଗଛଟା ବହୁତ ସୁନ୍ଦର ଦେଖାଯାଉଛି। ଏତେ ଲମ୍ବା ୱେଟ୍ ମୁଁ କରିପାରିବିନି। କିନ୍ତୁ ଆପଣଙ୍କ ଘରେ ଯଦି ବହୁତ ସାରା ସ୍ନେକ୍ ପ୍ଲାଣ୍ଟ ଥିବ, ତ ଆପଣ ସେମିତି କରିପାରିବେ। ତ ଏଠି ତ ମାଟି ମିଳେନି ବୋଲି ମୁଁ କହିଛି, ତ ସେଥିପାଇଁ ଏଠି କମ୍ପୋଷ୍ଟ ମିଳେ। ତ ତାକୁ କେମିତି ରିଫାଇନ୍ କରିକି ତା ଭିତରେ ସବୁ କିଛି ଦିଆଯାଇଥାଏ, ଯେମିତି କୋକୋପିଟ୍ ବି ଦିଆଯାଇଥାଏ। ତ ଏମିତି ଇନଡୋର୍ ପ୍ଲାଣ୍ଟସ୍ ପାଇଁ ତ ମୁଁ ସେଇଟାକୁ କିଣିକି ଆଣିଛି ଆଉ ମୁଁ ଗୋଟେ ଡଷ୍ଟବିନ୍ରେ ନେଇଛି ଯେତିକି ଦରକାର ମୋର ସଏଲ୍। ତ ସେଇ ସଏଲ୍ରେ ମୁଁ ରିପୋର୍ଟ କରିବା ପାଇଁ ଯାଉଛି। ପ୍ରଥମେ ଧୀରେ ଧୀରେ ଆମେ ଏଇଟାକୁ ଖୋଲିଦେବା, ତାର ଯେଉଁ ପଟ୍ସଟା ସେ ଦେଇଛି। ଧୀରେ ଧୀରେ ସିଜର ସାହାଯ୍ୟରେ କରିବେ ତାକୁ, ଏମିତି ଘୋଷାରି ଟାଣି ପକେଇବେନି, ଯାହାଫଳରେ ଆପଣଙ୍କର ପ୍ଲାଣ୍ଟର ରୁଟ୍ସ ଗୁଡ଼ା ଡ୍ୟାମେଜ୍ ହେବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଏଠି ତାର ରୁଟ୍ସ। ତ ରୁଟ୍ସ ସହ ଆପଣ ଏଇ ଯେଉଁ ବାହାରିଛି ତାର ଚାରା ଗୁଡ଼ା, ବେବି ପ୍ଲାଣ୍ଟସ୍, ଆପଣ ତାକୁ ଖୋଲିବେ।
ବହୁତ ହି ଷ୍ଟ୍ରଙ୍ଗ ଅଛି ରୁଟ୍ସ। ହାତରେ ଟାଣିଲା ବେଳକୁ ଡ୍ୟାମେଜ୍ ହେବାର ବେଶୀ ସମ୍ଭାବନା ରହୁଛି। ସେଥିପାଇଁ ମୁଁ ତାକୁ ସିଜର ସାହାଯ୍ୟରେ କାଟିଦେଲି ରୁଟ୍ସ ଦେଖିକି।
ତ ଦେଖନ୍ତୁ, ଏଥିରେ ବି ରୁଟ୍ସ ଅଛି, ଏଥିରେ ବି ରୁଟ୍ସ ଲାଗିଛି। ପ୍ରଥମେ ଏଥିରେ ମୁଁ କିଛି ସଏଲ୍ ନେଇଯାଉଛି। ତ ପୁରାପୁରି ରୁଟ୍ ସହ ମୁଁ ଏଥିରେ ରଖିଦେଉଛି।
ଯେତିକି ବଡ଼ ବଡ଼ ପ୍ଲାଣ୍ଟ, ସେଇ ଅନୁସାରେ ଆପଣ ପଟ୍ ନେବେ। ନୁହଁ କି ଗୋଟେ ଛୋଟ ପ୍ଲାଣ୍ଟସକୁ ନେଇକି ଆପଣ ଗୋଟେ ବଡ଼ ପଟ୍ରେ ରଖିଦେବେ, ସେଥିରେ ସେ ସଷ୍ଟେନ୍ କରିପାରିବ ନାହିଁ। ଦେଖନ୍ତୁ, ଯେଉଁ ମାଟି ମୁଁ ୟୁଜ୍ କରୁଛି, ଏଥିରୁ କିଛି ନୂଆ ମାଟି ଦେଉଛି, ଆଉ କିଛି ସଏଲ୍ ଯେଉଁଥିରେ ସିଏ ଆସିଥିଲା, ଯେଉଁ ସଏଲ୍ରେ, ସେଇ ସଏଲ୍ରୁ ମୁଁ କିଛି ଦେଉଛି, ଯାହାଫଳରେ ପ୍ଲାଣ୍ଟକୁ ଜଣାପଡ଼ିବନି କି ମୁଁ କିଛି ନୂଆ ୟୁଜ୍ କରୁଛି। ସେ ସେଇଥିରେ ହିଁ ସଷ୍ଟେନ୍ କରିବା ପାଇଁ ଏନର୍ଜି ପାଇବ। ପ୍ଲାଣ୍ଟସ୍ ଆପଣଙ୍କର ଯେତେ ଧୀରେ ଧୀରେ ଗ୍ରୋ କରିବ, ସେଇ ଅନୁସାରେ ଦରକାର ମୁତାବକ ଆପଣ ପଟ୍ ଚେଞ୍ଜ କରିବେ।
ଅକ୍ସିଜେନ୍ ଲେବୁଲ୍ ପାଇଁ ସବୁଠୁ ବେଷ୍ଟ ପ୍ଲାଣ୍ଟ ହେଉଛି ସ୍ନେକ୍ ପ୍ଲାଣ୍ଟ। ଆପଣ ଇନଡୋରରେ ନିହାତି ରଖନ୍ତୁ।
ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଦେଖୁଥାନ୍ତି କିମ୍ବା ଆମ ଚ୍ୟାନେଲରେ କିଛି ବି ପାର୍ଟ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ।